ଅଧର୍ମ, ଅନ୍ୟାୟ, ଅତ୍ୟାଚାରର ମୂଳ କାରଣ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଅଭାବ, ଆଧ୍ୟାତ୍ମିକ ଅବିଶ୍ୱାସ, ଆଧ୍ୟାତ୍ମିକତା ଉପରେ ଭରସା ନ ରଖିବାରୁ ଆଜି ମନୁଷ୍ୟ ବିଗିଡ଼ି ଯାଇଛି, ମନୁଷ୍ୟର ଚିତ୍ତ ବିଗିଡ଼ି ଯାଇଛି, ଆଉ ତା ମଧ୍ୟରେ ଆଜି ଶାନ୍ତି, ସୁଖ କି ଆନନ୍ଦ ନାହିଁ।
ବର୍ତ୍ତମାନ ଜଡ଼ ବିଜ୍ଞାନକୁ ସାରା ଜଗତର ଲୋକ ବଡ଼ ମନେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏ ବିଜ୍ଞାନ ଆଉ ଆଧ୍ୟାତ୍ମିକ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି ଏବଂ ତାର ସମସ୍ୟାର ସମାଧାନ କେମିତି ହେଇପାରିବ?
ବିଜ୍ଞାନର ଅନ୍ତ ଅଛି, କିନ୍ତୁ ଆଧ୍ୟାତ୍ମିକତା ବା ଈଶ୍ୱରଙ୍କର ଅନ୍ତ ନାହିଁ। ଆଦ୍ୟନ୍ତବନ୍ତ ଏ ବୈଶାମ ଲୋକକର୍ମ ବିନିର୍ମିତା ଦୁଃଖ ଦରକାର ସ୍ତମ ନିଷ୍ଠା କ୍ଷୁଦ୍ରାନନ୍ଦା ସୁଚାର୍ପିତା। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଏବଂ ଠାକୁରଙ୍କର କଳି ଭାଗବତ ଅନୁଯାୟୀ ସେ କହୁଛନ୍ତି, ଏଇ ବିଜ୍ଞାନ ବେଦରେ ଆଗରୁ ଉପଲବ୍ଧ, ଏଥିରେ ସନ୍ଦେହ ନାହିଁ। ବେଦ ସମସ୍ତ ଜ୍ଞାନର ମୂଳ ଉତ୍ସ, ତନ୍ମଧ୍ୟରେ ସବୁ ପ୍ରକାର ବିଜ୍ଞାନ ବିଷୟବସ୍ତୁ ରହିଛି। ତେବେ ଏଇ ପାତାଳ ଲୋକ ଠାରୁ ଆରମ୍ଭ କରି ନଭସ୍ଥଳ ବ୍ରହ୍ମଲୋକ ଯାଏଁ ଯେତେ ପ୍ରକାରର ଜ୍ଞାନ ରହିଛି, ଯେତେ ପ୍ରକାରର ବିଜ୍ଞାନ ରହିଛି, ତାର ସମୟ ଅନୁଯାୟୀ ଅନ୍ତ ବି ରହିଛି। ଆଉ ବିଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ ନୁହଁ, ବାସ୍ତବିକ ଭାବେ ଆଧ୍ୟାତ୍ମିକ ଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ସେଇ ଆଧ୍ୟାତ୍ମିକ ଜ୍ଞାନରୁ ହିଁ ଏଇ ବିଜ୍ଞାନର ଉଦ୍ଧୃତ ହୋଇଛି। ଏଣୁ ଯଦି ଆଧ୍ୟାତ୍ମିକ ଜ୍ଞାନ ଉପରେ ଜଣେ ଭରସା କରି ବିଜ୍ଞାନ ଧରି ଚାଲିବ, ତେବେ ନିଶ୍ଚିତ ରୂପେ ଶାନ୍ତି ମିଳିବ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ବା ଈଶ୍ୱରଙ୍କୁ ଛାଡ଼ି କେବଳ ବିଜ୍ଞାନ ପଛରେ ଗୋଡ଼େଇଲେ ନିଶ୍ଚିତ ରୂପେ ମଣିଷ ଅଶାନ୍ତିର କାରଣ ହେବ, ଅଶାନ୍ତି ପ୍ରାପ୍ତି ହେବାର କାରଣ ହେବ।